ନିମିଷା ପ୍ରିୟା ମାମଲା ବେଶ୍ ସମ୍ବେଦନଶୀଳ। ନିମିଷାଙ୍କ ମୃତ୍ୟୁ ଦଣ୍ଡାଦେଶ ରଦ୍ଦ ନେଇ ଭୁଲ ଖବର ପ୍ରସାରଣ ନ କରିବାକୁ ଅନୁରୋଧ କରିଛି ବୈଦେଶିକ ମନ୍ତ୍ରାଳୟ। ନିମିଷା ପ୍ରିୟା ମାମଲାରେ ଭାରତ ସରକାର ଯଥାସମ୍ଭବ ସହାୟତା ଯୋଗାଇ ଦେଉଛନ୍ତି। ଭାରତ ସରକାରଙ୍କ ଉଦ୍ୟମ ଯୋଗୁଁ ନିମିଷାଙ୍କ ଫାଶୀ ଦଣ୍ଡାଦେଶ ସ୍ଥଗିତ ରହିଛି। ଏହି ମାମଲାରେ ଅଗ୍ରଗତି ପାଇଁ ଆଲୋଚନା ଜାରି ରହିଛି। ତେବେ ବିଭିନ୍ନ ଗଣମାଧ୍ୟମରେ ନିମିଷାଙ୍କ ଫାଶୀ ଦଣ୍ଡାଦେଶ ରଦ୍ଦ ନେଇ ଖବର ପ୍ରସାରିତ ହେଉଛି, ଯାହା ଏହି ମାମଲାକୁ ଆହୁରି ଜଟିଳ କରିବା ଆଶଙ୍କା ରହିଛି ବୋଲି ଏମ୍ଇଏ ପକ୍ଷରୁ କୁହାଯାଇଛି। ଗତ ଜୁଲାଇ 16 ତାରିଖରେ ନିମିଷା ପ୍ରିୟାଙ୍କୁ ଫାଶୀ ଦିଆଯାଇଥାନ୍ତା। ତେବେ ବ୍ଲଡ୍ ମନି ଆଲୋଚନା ଚାଲିଥିବାରୁ ମୃତ୍ୟୁ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ ୟେମେନ୍ ସରକାର। ନିମିଷାଙ୍କ ମୁକ୍ତି ପାଇଁ କେରଳର ଗ୍ରାଣ୍ଡ ମୁଫ୍ତି ଓ କିଛି ସ୍ୱେଚ୍ଛାସେବୀ ସଂଗଠନ ଉଦ୍ୟମ ଜାରି ରଖିଛନ୍ତି। ଜଣେ ୟେମେନୀ ନାଗରିକଙ୍କୁ ହତ୍ୟା ଅଭିଯୋଗରେ 2017 ମସିହାରେ ନିମିଷା ଗିରଫ ହୋଇଥିଲେ। 2020 ମସିହାରେ ୟେମେନ୍ ଟ୍ରାଏଲ୍ କୋର୍ଟ ନିମିଷାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ। 2023 ମସିହାରେ ସୁପ୍ରିମ ଜୁଡିସିଆଲ କାଉନସିଲ୍ ମଧ୍ୟ ତଳକୋର୍ଟ ରାୟକୁ ବଜାୟ ରଖିଥିଲେ। ତେବେ ସରିଆ ଆଇନ ଅନୁଯାୟୀ ବ୍ଲଡ୍ ମନି ଦେଇ ବୁଝାମଣା କରିବାର ରାସ୍ତା ଖୋଲା ରଖିଥିଲେ। 2024ରେ ୟେମେନ୍ ରାଷ୍ଟ୍ରପତି ନିମିଷାଙ୍କ ମୃତ୍ୟୁଦଣ୍ଡକୁ ଅନୁମୋଦନ ଦେଇଥିଲେ।
India has been extending all possible assistance in this case. As a result of our concerted efforts, you've seen that the sentencing was deferred, it has been postponed. We continue to closely follow the matter and render all possible assistance. We are also in touch with, as I had said last time, we are also in touch with some friendly governments on this particular issue. I would also like to underline this particular point that this is a sensitive and complex case, and therefore I would urge all to be mindful that media reports based on speculation and misinformation are not helpful at all. Insofar as the reports claiming that there has been certain developments, etc., such reports are incorrect.